ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛୁ ପୁରୀ। ତ ଆମେ ଆଜି ଟ୍ରେନରେ ଜର୍ଣ୍ଣି କରିବା ଆଉ ଟ୍ରେନରେ ଟ୍ରାଭେଲ୍ କରିବା। ଆଉ ମୋ ପୁଅ ଏଇଟା ଫାଷ୍ଟ ତ ନୁହେଁ, ଆଗରୁ ଛୋଟବେଳେ ଯାଇଥିଲା, ଆଉ ତାପରେ ଏବେ ସେ ଜାଣିଲା ପରେ ସେ ଏବେ ଯାଉଛି ଟ୍ରେନରେ ଫାଷ୍ଟ ଟାଇମ୍ ବସିବ, ସେଇଥିପାଇଁ ସେ ପୁରା ଏକ୍ସାଇଟେଡ଼୍। ତ ଆମେ ଟିକେଟ୍ ଫିକେଟ୍ କରିକି ଷ୍ଟେସନରେ ବସିଯାଇଛୁ। ଆଉ ଆମେ ଏଠି ବା ନୟାଗଡ଼ରୁ ପୁରୀ, କାରଣ ନୟାଗଡ଼ରୁ ପୁରୀ ତ ଡାଇରେକ୍ଟ ଟ୍ରେନ୍ ନାହିଁ, ତେଣୁକରି ଆମେ ନୟାଗଡ଼ରୁ ଜଟଣୀ ଯିବା, ଖୋର୍ଦ୍ଧା ଷ୍ଟେସନ, ତାପରେ ଖୋର୍ଦ୍ଧାରୁ ଆମେ ଟ୍ରେନ୍ ଚେଞ୍ଜ କରିକି ପୁଣି ପୁରୀ ଯିବା। ତ ଚାଲନ୍ତୁ ମୋ ସହିତ। ତ ଟ୍ରେନ୍ ଆସିଗଲା ଆମର, ଆମେ ଏଠୁ ଯାଉଛୁ, ବସିବୁ ଟ୍ରେନରେ। ମୋ ପୁଅ ଦେଖନ୍ତୁ ଡରି ଡରିକା ଚଢ଼ୁଛି, ବାସ୍ ଯାଉଛି, ଦେଖିବ ଗୋଟେ ଫାଙ୍କା ସିଟ୍ ଦେଖି ବସି ପଡ଼ିବ। ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ମୋ ପୁଅ ପୁରା ଏଠି ଡରି ଯାଉଥାଏ, କାରଣ ସେ ଫାଷ୍ଟ ଟାଇମ୍ ମାନେ ସବୁ ଏକ୍ସପିରିଏନ୍ସ କରୁଛି, କାରଣ ସେ ଆଗରୁ ବସିଥିଲା, ବଟ୍ ସେ 1 ଇୟର୍ରେ ବସିଥିଲା, ଆଉ ତ ବସିନି। ସେତେବେଳକୁ କ'ଣ ତାର ମନେ ଅଛି ନା ସେ ଜାଣିପାରିବ। ତ ବାସ୍ ଆମେ ଏଠି ବସି ପଡ଼ିଲୁ, ସିଟ୍ ପାଇଗଲୁ। ଟ୍ରେନ୍ଟା ପୁରା ଫାଙ୍କା ନାହିଁ, ଏତେ ଭିଡ଼ ବି ନାହିଁ, ଭିଡ଼ ଅଛି, ପୁରା ଫାଙ୍କା ବି ନାହିଁ, ଠିକ୍ ଠାକ୍ ଲୋକ ବସିଥାନ୍ତି। ତ ଚାଲନ୍ତୁ।
ଏଇଟା ବି ଠିକ ଅଛି। ଟ୍ରେନ इधर देखो, आ जाओ, इधर साइड में आ जाओ, साइड में आ जाओ, साइड करके रख दे। चलो चलो, क्या कुछ नहीं, देखो ट्रेन जर्नी।
ପରବର୍ତ୍ତୀ ଷ୍ଟେସନ ବୋଲାଗଡ଼ ରୋଡ। ଚଳନ୍ତା ଟ୍ରେନ। Next station, Bolagarh Road. Please do not step out or lean out of running train. Please switch off fans and lights.
ଗୋଟେ ଷ୍ଟେସନ ପାଖରେ ବହୁତ ସାରା ଲୋକ ଚଢ଼ିଗଲେ, ମାନେ ଟ୍ରେନଟା ପୁରା ଯେଉଁ ଫାଙ୍କା ଫାଙ୍କା ଥିଲା ପୁରା ଫୁଲ୍ ହେଇଗଲା। ତ ଆମେ ଏଇଠି ଜଟଣୀ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଜଟଣୀ କାରଣ ଆମେ ଏଠି ଆଗରୁ ରହୁଥିଲୁ, ତ ଆମେ ଜଟଣୀ ଜଟଣୀ ସେଥିପାଇଁ ମୋ ଜଟଣୀ ହିଁ ବାହାରି ଯାଉଛି। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଏଇଟା ଷ୍ଟେସନ, ଆଉ ଏଇଟା ଜାଣିଥିବେ ସବୁଠାରୁ ବଡ଼ ଷ୍ଟେସନ ଏଇଟା ହେଉଛି ଓଡ଼ିଶାର। ତ ଏଇଠି ମୁଁ ମୋ ପୁଅ ପାଇଁ ବରା କିଣିଦେଇଛି ଷ୍ଟେସନରେ। ଜାଣିଛି କିଛି ଭଲ ହିଁ ଲାଗିବନି, ବଟ୍ ଭୋକ ଲାଗୁଛି, କାରଣ ସେତେବେଳୁ ଆସିଛୁ, 3ଟାରୁ ଆସିଛୁ। ଷ୍ଟେସନରେ ଯାହା ମିଳିଲା ତାକୁ ନେଇ ଆସିଛୁ, ଆଉ କ'ଣ କରିବ। ଆଉ ଦେଖନ୍ତୁ ସେପଟେ ଯେତେବେଳେ ଅଫିସ୍ ଥିଲା, ବାପାଙ୍କର ଅଫିସ୍ ଥିଲା, କାରଣ ବାପା ରେଲୱେରେ ଥିଲେ। ଆଉ ବହୁତ ସାରା ମେମୋରି ଅଛି, ମନେ ପଡ଼ିଗଲା ଦେଖିକି ସବୁ ଜାଗା। ମୁଁ ଯେତେବେଳେ ଟ୍ରେନରେ ଏଠୁ ଯାଏ ଭୁବନେଶ୍ୱର କଲେଜ ଯାଏ, ସେତେବେଳେ ମୁଁ ଯେତେବେଳେ ଟ୍ରେନ୍ ଆସୁନଥାଏ ତ ଯାଇକି ସେ ବାପାଙ୍କ ଅଫିସରେ ବସି ପଡ଼େ। ତ ଏମିତି ସବୁ ବହୁତ ସାରା ମେମୋରି ପୁରା ମନେ ପଡ଼ିଗଲା। ଅପ୍ ଆଣ୍ଡ ଡାଉନ୍ କରେ ମୁଁ ଭୁବନେଶ୍ୱରରୁ ଜଟଣୀ।
क्या करेंगे अभी?
ତ ଏଇଠି ଆମ ଟ୍ରେନ୍ ଆନାଉନ୍ସ ହେଇଗଲା, ତ ପୁରୀ ଟ୍ରେନ୍। ତ ଆମେ ଯାଉଛୁ ପୁଣି ସିଡ଼ି ଚଢ଼ିକି 7 ନମ୍ବର ପ୍ଲାଟଫର୍ମକୁ। ଆଉ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି, ଯେମିତି ଲିଫ୍ଟ ଲାଗିଯାଇଛି, ସେପଟେ ଏକ୍ସଲେଟର ଲାଗିଯାଇଛି। ଯେତେବେଳେ ଆମେ ରହୁଥିଲୁ ଏଇଠି ସେତେବେଳେ ସବୁ କିଛି ବି ନଥିଲା, ସିଡ଼ି ହିଁ ଥିଲା। ତ ଆମେ ଜଲ୍ଦି ଜଲ୍ଦି ଯାଇକି ଟ୍ରେନ୍ ଧରୁଛୁ, ନହେଲେ ଟ୍ରେନ୍ ପଳେଇବ। ତ ଆମେ ଏବେ ଯିବୁ କଟକ ପୁରୀ ପାସେଞ୍ଜର ଏକ୍ସପ୍ରେସ୍, ମେମୁ ଏକ୍ସପ୍ରେସରେ। ଆଉ ମେମୁ ଏକ୍ସପ୍ରେସ୍ ଗୋଟେ ବହୁତ ହି ଭଲ, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ବି ଲାଗୁଛି ବସିବାକୁ। ଆଉ ଆପଣ ଯଦି ନୟାଗଡ଼ ଆସିବାକୁ ଚାହୁଁଛନ୍ତି ପୁରୀ, ତ ଆପଣ କେମିତି ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ, ଡାଇରେକ୍ଟ ଟ୍ରେନ୍ ତ ଏବେ ଚାଲୁନି। ଆଉ ସକାଳୁ ଯଦି ଆସିବେ ସେମିତି ପୁରୀକୁ ମାନେ ଚାରିଆଡ଼ୁ ପୁରା ଟ୍ରେନ୍ ଆସୁଛି, ତ ପୁରୀ ଯିବାରେ କୌଣସି ବି ଅସୁବିଧା ନାହିଁ। ଆଉ ସେପଟେ ବି ଆସିଲା ବେଳକୁ ଯଦି ସକାଳୁ ବି ଯାଇକି ଆପଣ ସନ୍ଧ୍ୟାବେଳୁ ବି ବୁଲି ବାଲିକି ପୁଣି ନୟାଗଡ଼ ଫେରିପାରିବେ। ଯେମିତି ନୟାଗଡ଼ 7ଟାରେ ଗୋଟେ ଟ୍ରେନ୍ ଛାଡ଼ୁଛି ଖୋର୍ଦ୍ଧା ଷ୍ଟେସନରୁ। ତ ଆମେ ଏଇଠି ସବୁ ଷ୍ଟେସନରେ ବସି, ସରି, ଟ୍ରେନରେ ବସିଯାଇଛୁ।
ଟ୍ରେନରେ ବସିକି ଆମେ ପୁରା ପୁରୀ ପହଞ୍ଚି ବି ଗଲୁ। ବହୁତ ହି ଭିଡ଼ ଥିଲା, ମୁଁ କିଛି ସୁଟିଂ କରିପାରିଲିନି, କାରଣ ସବୁ ଅଫିସ୍ ଟାଇମ୍ ନା, ଅଫିସ୍ ଟାଇମ୍ରେ ସେମିତି ଭିଡ଼ ହିଁ ରୁହେ, ଜମା ବସିବାକୁ ବି ଜାଗା ନଥିଲା। ଯାହା ମୋ ପୁଅର ମୋର କେମିତି ଗୋଟେ ବସି ପଡ଼ିଥିଲୁ। ମୋ ଭଉଣୀ ତ ଛିଡ଼ା ହେଇଥିଲା। ତାପରେ ତାକୁ ଗୋଟେ ଷ୍ଟେସନ୍ ପରେ, ଦୁଇଟା ଷ୍ଟେସନ୍ ପରେ ମୋତେ ଲୋକ ଟିକେ ଖାଲି ହେଲେ, ତାପରେ ସିଏ ବସିଲା। ତ ଆମେ ଏଇନା ଷ୍ଟେସନରେ ପହଞ୍ଚିଗଲୁ। ତ ମୋ ପୁଅର ଯେମିତି କହିଥିଲି କି ଯେମିତି ପୁରା ସେ ତା'ର ଫାଷ୍ଟ ଏକ୍ସପିରିଏନ୍ସ କରୁଛି, ତ ସିଏ ବହୁତ ସାରା କୋଶ୍ଚିନ୍ ପଚାରୁଛି, ଏଟା କ'ଣ, ସେଟା କ'ଣ, କାରଣ ସେ ଏସବୁ ଦେଖିନି, ତ ଖାଲି ଶୁଣିଛି। ତ ସିଏ ପୁରା ଏକ୍ସାଇଟେଡ଼।
ମାଉସୀ ହାତ ଧର।
ଆଗକୁ ତୁ ଯା।
ରୁକୋ ରୁକୋ, ଆରେ ତୋର କରିବି, ତୁ ଭଲ ଦେଖାଯାଉଛୁ।
ତ ଏଇଠି ଆମେ ଷ୍ଟେସନ ବାହାରକୁ ଆସିଗଲୁ। ଆଉ ଏଠୁ ଆମେ ମୋ ଦିଦି ଆସିକି ଆମକୁ ନେଇକି ଯିବ, ତ ଆମେ ଏଠୁ ୱେଟ୍ କରିବୁ। ଆଉ କାଲି ଆମେ କ'ଣ କ'ଣ ସବୁ କ'ଣ କରୁଛୁ, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏଇଟା ଆମର ପୁରୀ ଟ୍ରିପ୍ ପୁରା। ଆଉ ମୁଁ ମୋ ପୁଅ ସହିତ ଆସିଛି, ଆଉ ଭଲସେ ପୁରା ଏନ୍ଜୟ କରିକି ଯିବି ତାପରେ, କାରଣ ଏବେ ସ୍କୁଲ ଖୋଲିଯିବ, ଆଉ କୁଆଡ଼େ ବି ଯାଇ ହେବନି। ତ ସେ ପର୍ଯ୍ୟନ୍ତ ମୋର ଯାହା ବି ମୁଁ ବ୍ଲଗ୍ ବନେଇବି, ଆପଣଙ୍କୁ ନିଶ୍ଚୟ ଦେଖେଇବି। Thank you for watching.